ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦ ରକ୍ତଦାନ ଅମୃତ ମହୋତ୍ସବ 2025 ପାଳନ କରିବାକୁ ଯାଉଛି। ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦ ରାଷ୍ଟ୍ରୀୟ ଅଧ୍ୟକ୍ଷ ରମେଶ ଡାଗାଙ୍କ ନେତୃତ୍ୱରେ ଦେଶ ବିଦେଶରେ ବିସ୍ତୃତ 362ଟି ଶାଖା ପରିଷଦ ମାଧ୍ୟମରେ ଆସନ୍ତା 17 ସେପ୍ଟେମ୍ବରରେ ଦେଶରେ ଓ ବିଦେଶରେ ଅଧିକ ସଂଖ୍ୟକ ରକ୍ତଦାନ ଶିବିର ଆୟୋଜନ କରିବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛି। ଭାରତ ସରକାର ସ୍ୱୟଂ ସଂସ୍ଥା ସହ ଏଥିରେ ସହଭାଗୀ ଅଟନ୍ତି। ଭାରତ ସରକାରଙ୍କ ପକ୍ଷରୁ ନିଜର ଲୋଗୋ ଅଶୋକ ଚିହ୍ନ ବ୍ୟବହାର କରିବାକୁ ଅନୁମତି ମିଳିଛି। ସଂଯୋଜକ ସିଦ୍ଧାର୍ଥଜୀ ଚୋରଡିଆ କହିଲେ, 17 ସେପ୍ଟେମ୍ବରରେ ଆୟୋଜିତ ମେଗା ବ୍ଲଡ୍ ଡୋନେସନ୍ ଡ୍ରାଇଭ୍ ଏମ୍ବିଡିଡି ମାଧ୍ୟମରେ ହଜାର ହଜାର ରକ୍ତଦାନ ଶିବିର ଆୟୋଜନ ହେବ। 17 ସେପ୍ଟେମ୍ବର 2022ରେ ଏହି ସଂସ୍ଥା ଏକ ହିଁ ଦିନରେ ଦେଶ ଓ ବିଦେଶରେ 6000ରୁ ଅଧିକ ଶିବିର ଏବଂ 2.5 ଲକ୍ଷରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରି ସବୁଠାରୁ ବଡ଼ ରକ୍ତଦାତା ସଂସ୍ଥା ଭାବେ ଦେଶବ୍ୟାପୀ ପରିଚୟ କାୟମ ରଖିଥିଲା। ଭାରତ ସରକାର ସ୍ୱୟଂ ନିଜର ଲୋଗୋ ଅଶୋକ ଚିହ୍ନ ସହିତ ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦଙ୍କୁ ସହଯୋଗ କରିଥିଲେ। ପ୍ରଥମ ଥର ପାଇଁ ଇ ରକ୍ତକୋଷ ସରକାରୀ ୱେବସାଇଟ୍ ମାଧ୍ୟମରେ ଦେଶର ସମସ୍ତ ଜିଲ୍ଲାରେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି ବର୍ଷ ମଧ୍ୟରେ ଆୟୋଜିତ ହେବାକୁ ଯାଉଥିବା ଏମ୍ଡିଡିଡିରେ ଭାରତ ସରକାରଙ୍କ ପୂର୍ଣ୍ଣ ସହଯୋଗ ମିଳୁଛି। ପରିଷଦର ଅଧ୍ୟକ୍ଷ ଜିତେନ୍ଦ୍ରଜୀ ବୈଦ୍ୟ କହିଥିଲେ, ଆସନ୍ତା 17 ସେପ୍ଟେମ୍ବର ମେଗା ବ୍ଲଡ୍ ଡୋନେସନ୍ ଡ୍ରାଇଭ୍ରେ ଆମ ପରିଷଦ ପୁରୀ, ଭୁବନେଶ୍ୱର, ବାରିପଦା, ବାଲେଶ୍ୱରରେ ବିଶେଷ ସଂଖ୍ୟାରେ ରକ୍ତଦାନ ଶିବିର ଆୟୋଜନ କରିବ। ସେ ସହିତ ସାଧାରଣ ଲୋକଙ୍କୁ ଆହ୍ୱାନ କରିଲେ, ଆମ ରକ୍ତଦାନ ଶିବିରରେ ଯୋଗଦେଇ ନିଶ୍ଚୟ ରକ୍ତଦାନ କରନ୍ତୁ। ଏଥିରେ ମାନ୍ୟବର ଜିଲ୍ଲା ସଭାପତି ଡାକ୍ତର ଦେବେନ୍ଦ୍ରନାଥ ତରେଇ, ପୁରୀ ସାଂସଦଙ୍କ ପ୍ରତିନିଧି ପରଶୁରାମ ବିଷୋୟୀ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ସାଂସଦଙ୍କ ପୁରୀ ନଗର ପ୍ରତିନିଧି ରବିନାରାୟଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଚଳିତ ସେପ୍ଟେମ୍ବର 17 ତାରିଖ ଏ ହେଉଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ। ଏହି ଦିବସକୁ ଭାରତୀୟ ଜନତା ପାର୍ଟି ତାର ସେବା ପକ୍ଷ ଆରମ୍ଭ କରୁଛି ଏବଂ ଗାନ୍ଧୀଙ୍କର ଜୟନ୍ତୀରେ ଅକ୍ଟୋବର 2ରେ ଏ ସେବା ପକ୍ଷକୁ ଶେଷ କରୁଛି। ଏ ଯେଉଁ ସେବା ପକ୍ଷ ରହିଛି 17ରୁ 2 ତାରିଖ ପର୍ଯ୍ୟନ୍ତ, ଏହାର ପ୍ରଥମ ପର୍ଯ୍ୟାୟ ପ୍ରଥମ ଦିନରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ଏ ରକ୍ତଦାନ ଶିବିରର ଆୟୋଜନ ହେଉଛି। ଏଥିରେ ମାନ୍ୟବର ସାଂସଦ ପୁରୀ ଶ୍ରୀଯୁକ୍ତ ସମ୍ବିତ ପାତ୍ର ଏ ରକ୍ତଦାନ ଶିବିରକୁ ଅତ୍ୟନ୍ତ ପ୍ରଭାବଶାଳୀ କରିବା ପାଇଁ ଉଦ୍ୟମ କରି ଭାରତବର୍ଷର ଯେଉଁ ରକ୍ତ ସଂଗ୍ରହକାରୀ ସଂଗଠନ ତେରାପନ୍ଥ ସଂଗଠନ, ସେ ସଂଗଠନକୁ ଆବେଦନ କରିଥିଲେ, ଆଗ୍ରହ କରିଥିଲେ ଆମର ରକ୍ତଦାନ ଶିବିରରେ ଯୋଗ ଦେବା ପାଇଁ ବା ସାମିଲ ହେବା ପାଇଁ। ସେ ସଂଗଠନ ତାର ସ୍ୱୀକୃତି ପ୍ରଦାନ କରିଛି ଏବଂ ସେ ସଂଗଠନର କାର୍ଯ୍ୟକର୍ତ୍ତା ଆଜି ଆମ ନିକଟରେ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକ୍ରମକୁ ଏକ ପ୍ରଭାବୀ ଢଙ୍ଗରେ ସାରା ଓଡ଼ିଶାର ସବୁଠାରୁ ଅତ୍ୟନ୍ତ ପ୍ରଭାବୀ ଢଙ୍ଗରେ ପୁରୀରେ ଏ ରକ୍ତଦାନ ଶିବିର କରିବା ପାଇଁ ମାନ୍ୟବର ସାଂସଦଙ୍କର ଅନୁମତି କ୍ରମେ ଆମେ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ଚାରୋଟି ନିର୍ବାଚନ ମଣ୍ଡଳୀ, ଗୋଟେ ହେଉଛି ବ୍ରହ୍ମଗିରି, ପୁରୀ, ପିପିଲି ଏବଂ ସତ୍ୟବାଦୀ, ଏ ଚାରି ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱ, ସମସ୍ତ କାର୍ଯ୍ୟକର୍ତ୍ତା, ଯୁବ ସଂଗଠନ, ମହିଳା ସଂଗଠନ, ଏମାନେ ସମସ୍ତେ ରହି ଏବଂ ଅନ୍ୟାନ୍ୟ ଯେଉଁମାନେ ଏଥିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯେଉଁମାନେ ଭାଗିଦାରୀ ଅଛନ୍ତି, ଆଗରୁ କରି ଆସୁଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହେବେ।
ସିଦ୍ଧାର୍ଥ, ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦ ଭୁବନେଶ୍ୱର ପୁରୀକୁ ପ୍ରତିନିଧିତ୍ୱ କରୁଛି। ଆମେ ବିଶ୍ୱ ସାରା ବ୍ଲଡ଼ ଡୋନେସନ୍ ଡ୍ରାଇଭ୍ କରେଇ ଆସୁଛୁ ଗତ 12-13 ବର୍ଷରୁ। 2022ରେ ଆମେ Guinness Book of World Record and Asia Book of World ରେକର୍ଡ଼ରେ ନାଁ ଦାଖିଲ କରିଥିଲୁ। ଆମେ 6143ଟି ସେଣ୍ଟର୍ସରେ 42ଟି କଣ୍ଟ୍ରିଜରେ ଆମେ 2.5 ଲକ୍ଷ ପ୍ଲସ୍ ବ୍ଲଡ଼ ୟୁନିଟ୍ର କଲେକ୍ସନ୍ କରିଥିଲୁ ଏବଂ ଆମେ 2023-24ରେ ବି ଆମେ ରକ୍ତଦାନ କରେଇଛୁ। ବହୁତ ଲାର୍ଜ ସ୍କେଲ୍ ଡ୍ରାଇଭ୍ ହୁଏ ଆମର ରକ୍ତଦାନର। ଆଉ ଏ ବର୍ଷ ବି ଆମେ 2025ରେ ରକ୍ତଦାନ କରୁଛୁ। ଏଇଟା ବି ବିଶ୍ୱସ୍ତରରେ ଏଇ ରକ୍ତଦାନ ଶିବିର ସବୁଆଡ଼େ ଚାଲିବ। ଆମର Ministry of Health and Family Welfare ଆମ ସହିତ ଜଡ଼ିତ ଅଛନ୍ତି, ମିନିଷ୍ଟ୍ରି ଅଫ୍ ରେଲୱେଜ୍ ଆମ ସହିତ ଜଡ଼ିତ ଅଛନ୍ତି ଏବଂ ଅନ୍ୟାନ୍ୟ ଯେତେ ବି ସଂସ୍ଥା ପ୍ରତିଷ୍ଠାନ ଅଛନ୍ତି, ଆମ ସହିତ ଜଡ଼ିତ ହେଇକି ଏହି ପୁଣ୍ୟ କାର୍ଯ୍ୟରେ ଆମକୁ ସହଯୋଗ କରୁଛନ୍ତି। ଲକ୍ଷ୍ୟ ଆଜ୍ଞା ଦେଖନ୍ତୁ, ଲକ୍ଷ୍ୟ ଏଇଆ ଅଛି କି ଭାରତବର୍ଷର ଜନସଂଖ୍ୟା ବହୁତ, ପ୍ରତିବର୍ଷ ହଜାର ହଜାର ଲୋକ thalassemia patient, anemia patient, blood cancer।
ପେସେଣ୍ଟ ତାଙ୍କର ମୃତ୍ୟୁ ଘଟିଯାଉଛି ବ୍ଲଡ଼ ସର୍ଟେଜ୍, ବ୍ଲଡ଼ ସର୍ଟଫଲ୍ ଯୋଗୁଁ। ଆମେ ଏଇ ଯେଉଁ ବ୍ଲଡ଼ ସର୍ଟେଜ୍, ବ୍ଲଡ଼ ସର୍ଟଫଲ୍ ଯୋଗୁଁ ଯେଉଁ ଅସୁବିଧାଟା ହେଉଛି, ତାକୁ ଆମେ କେମିତି ରିଆୟତ ପାଇପାରିବା, ସେଇ ଲକ୍ଷ୍ୟରେ ଆମେ ଆଗକୁ ବଢ଼ି ଆସିଛୁ। 2012ରୁ ଆରମ୍ଭ କରିଥିଲୁ, ଆମେ 95,000 ବ୍ଲଡ଼ ୟୁନିଟ୍ସ କଲେକ୍ଟ କରିଥିଲୁ। ଆଜି ଆମେ 5 ଲକ୍ଷ ବ୍ଲଡ଼ ୟୁନିଟ୍ ପୃଥିବୀ ସାରା କଲେକ୍ସନ୍ କରିବାର ଟାର୍ଗେଟ୍ ରଖିଛୁ। ଆମେ ଚାହୁଁଛୁ ଯେ ରକ୍ତର ସର୍ଟଫଲ୍ ଯୋଗୁଁ କୌଣସି ମଣିଷ ଏଇ ପୃଥିବୀରେ ତାର ଜୀବନଟା ନ ହରାଉ, ଆଉ ତାକୁ ଇମିଡ଼ିଏଟ୍ ବ୍ଲଡ଼ ରିକ୍ୱାରମେଣ୍ଟ ଯାହା ବି ରହୁଛି ତାର ମିଳୁ। ସେଇ ମୋଟିଭ୍ ଆଉ ସେଇ ମୋଟିଭେସନ୍ ସହିତ ଆମେ ଏଇଠି ଯେତେ।